अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଭିତରକୁ ଆସିପାରିବି?
ମାନେ?
ତମେ ମୋତେ ଡିଭୋର୍ସ ନୋଟିସ୍ ପଠେଇଛ, ୟା ମାନେ ତମେ ଚାହୁଁଛ ଯେ ମୁଁ ତମ ଜୀବନରେ ନ ରୁହେ। ସୋ ଏ ରୁମ୍ରେ ବି ମୋର କୌଣସି ଅଧିକାର ନାହିଁ, ସେଇଥିପାଇଁ ପଚାରୁଛି, ମୁଁ ଭିତରକୁ ଆସିପାରିବି? ମୋର ତମ ପାଖରୁ ଗୋଟେ ପରମିସନ୍ ଦରକାର ଥିଲା।
ହଁ, କୁହ।
ମୁଁ ସେ କବର୍ଡ଼ ଖୋଲିପାରିବି?
ମଧୁ, ତମେ ଇଏ କି ପ୍ରକାର ନାଟକ ଆରମ୍ଭ କରିଦେଲ?
ହଁ, ୟାକୁ ତମେ ନାଟକ ଭାବିନିଅ।
ମୁଁ ବୁଝିପାରିଲିନି, ତମେ କ'ଣ ଚାହୁଁଛ ଟିକେ ଖୋଲିକି କୁହ।
ଜେଜେମାଙ୍କ ବର୍ଥଡେ ଆଜି, ସେଥିପାଇଁ ମୁଁ ଚାହୁଁଛି ଯେ ଆଜି ଜେଜେମାଙ୍କ ବର୍ଥଡେ ଆମେ ଏମିତି ସେଲିବ୍ରେଟ୍ କରିବା ଯେମିତି ତାଙ୍କର ଜୀବନ ସାରା ମନେ ରହିବ।
ଓକେ, ଠିକ୍ ଅଛି, ତମର ଯାହା ବି କରିବାର ଅଛି ତମେ କର।
ଦେଖ ନା, ଆଜି ତମେ ଏଇଟା ପିନ୍ଧିବ, ଏଇଟା ତମକୁ ବହୁତ ଭଲ ମାନିବ, ପୁରା ହିରୋ ହିରୋ ପରିକା ଲାଗିବ। ଆଚ୍ଛା ଶୁଣ ନା, ଜେଜେମାଙ୍କୁ କ'ଣ ସରପ୍ରାଇଜ୍ ଦେବା କୁହ ନା। ମୋ ମୁଣ୍ଡରେ ତ କିଛି ବି ଆଇଡ଼ିଆ ପଶୁନି, ତମେ କିଛି ଭାବ ନା, କିଛି ଗୋଟେ ଚିନ୍ତା କର ନା।
ମୁଁ ତ ଭାବୁଛି ମଧୁ, କିନ୍ତୁ ମୋ ମୁଣ୍ଡରେ କିଛି ପଶୁନି।
ଦେଖ, ମୋର ବି ସେଇ ଅବସ୍ଥା, ମୁଁ ବୁଦ୍ଧୁକୁ ତମେ ବି ବୁଦ୍ଧୁ। ସରି ସରି ସରି। ତମେ ସବୁବେଳେ ଏମିତି ହସୁଥାଅ ମାନସ।
Good morning Manas. Manas, ଇଏ ଏଇ ରୁମ୍ରେ କ'ଣ କରୁଛି?
ମାନସ ମୋତେ ଡିଭୋର୍ସ ନୋଟିସ୍ ପଠେଇଛନ୍ତି ସିନା, କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲି ଆମ ଡିଭୋର୍ସ ହେଇନି। ସୋ ଫାଇନାଲ୍ ଡିଭୋର୍ସ ନ ହେଲା ପର୍ଯ୍ୟନ୍ତ ମୁଁ ଏଇ ରୁମ୍ରେ କିଛି ବି କରିବିନି। ତୁ ତ ବାହାର ବାଲା, ତୁ ଏଇ ରୁମ୍କୁ ଜମା ବି ଆସିପାରିବୁନି।
ମଧୁ, ତୁ ଚୁପ୍!
ତୁ ଯଦି କିଛି ବି ଗଡ଼ବଡ଼ କରିବୁ ତାହେଲେ ମୋଠୁ ଖରାପ କେହି ବି ହେବେନି।
କ'ଣ କରିବୁ ତୁ?
ତତେ ରୁମ୍ ଭିତରେ ପୁରେଇ କବାଟ ବନ୍ଦ କରିଦେବି, ଆଉ ଫଙ୍କସନ ନ ସରିବା ପର୍ଯ୍ୟନ୍ତ ତତେ ବାହାରକୁ ଆସିବାକୁ ଦେବିନି।
ହୋ ରିଏଲି? ଯଦି ତୋର ସାହସ ଅଛି ତାହେଲେ ମତେ ରୁମ୍ରେ ବନ୍ଦ କରିକି ଦେଖା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।